ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ମାସିକ ଧର୍ମ ସମୟରେ ଏହି 5ଟି ଜିନିଷ ଖାଆନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ମାସିକ ଧର୍ମ ସମୟରେ କେଉଁ ଜିନିଷ ଖାଇବା ଦରକାର, କେଉଁ ଜିନିଷ ଖାଇବା ଦରକାର ନୁହେଁ, ସେ ସମ୍ପର୍କରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ବେଳେବେଳେ କିଛି ମହିଳା ସେମାନଙ୍କର ମାସିକ ଧର୍ମ ସମୟରେ ଯେଉଁ ଜିନିଷ ଖାଇବା କଥା ନୁହେଁ, ସେହିସବୁ ଜିନିଷ ନିଜ ଅଜାଣତରେ ଖାଇ ଦେଇଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କୁ ଅସୁବିଧାରେ ପକାଇଥାଏ। କିଛି ପୁଷ୍ଟିକର ଖାଦ୍ୟ ଏପରି ରହିଛି, ଯାହାକି ଅନ୍ୟ ସମୟରେ ଶରୀରକୁ ଶକ୍ତି ଦେଉଥିବା ବେଳେ ମାସିକ ଧର୍ମ ସମୟରେ ତାହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଆପଣ ଯେମିତି କିଛି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ମୁଁ ଆପଣଙ୍କୁ ଆଜି ବତେଇବି ମାସିକ ଧର୍ମ ସମୟରେ କେଉଁ ସବୁ ଜିନିଷ ଖାଇବା କଥା ନୁହେଁ। ତେବେ ଚାଲନ୍ତୁ ଜାଣିବା ଏହିସବୁ ଖାଦ୍ୟ ବିଷୟରେ। ପ୍ରଥମଟି ହେଲା, ମାସିକ ଧର୍ମ ସମୟରେ ନିଶା ସେବନ କରନ୍ତୁ ନାହିଁ। କିଛି ମହିଳା ମାସିକ ଧର୍ମ ସମୟରେ ହେଉଥିବା ପେଟ ବିନ୍ଧାକୁ କମାଇବା ପାଇଁ ମଦ ପିଇଥାନ୍ତି, କିନ୍ତୁ ଏହା ଭଲ ହେବା ପରିବର୍ତ୍ତେ ଏହାର ଖରାପ ପ୍ରଭାବ ଶରୀର ଉପରେ ପଡ଼ିଥାଏ। ସେଥିପାଇଁ ମଦ ପିଇବା ପରିବର୍ତ୍ତେ ଦହି ଓ ଲସି ଇତ୍ୟାଦି ପିଅନ୍ତୁ। ଦ୍ୱିତୀୟଟି ହେଲା, ମାସିକ ଧର୍ମ ସମୟରେ କଫି ପିଇବା ଶରୀର ପ୍ରତି ହାନିକାରକ ହୋଇପାରେ। ଯଦି ଆପଣ ଏହି ସମୟରେ ଅଧିକ ପରିମାଣରେ କଫି ପିଅନ୍ତି, ତେବେ ରକ୍ତଚାପ ବଢ଼ିବା ସହ ହୃଦୟର ସ୍ପନ୍ଦନ ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁ କଫି ନ ପିଇ ଆପଣମାନେ ଟମାଟୋ, ଗାଜର ବା ଗ୍ରୀନ୍ ଟି ପିଇପାରିବେ। ତୃତୀୟଟି ହେଲା, ଫ୍ରିଜରେ ରଖାଯାଇଥିବା ଖାଦ୍ୟ ବା ବାହାରେ ମିଳୁଥିବା ଫାଷ୍ଟଫୁଡ଼୍ ଠାରୁ ମାସିକ ଧର୍ମ ସମୟରେ ଦୂରେଇ ରୁହନ୍ତୁ। ମାସିକ ଧର୍ମ ସମୟରେ ଏହିସବୁ ଜିନିଷ ଖାଇବା ଦ୍ୱାରା ହରମୋନରେ ଅସନ୍ତୁଳତା ଦେଖାଯିବା ସହ ରକ୍ତସ୍ରାବ ଅଧିକ ହେବାର ସମ୍ଭାବନା ଥାଏ। ସେଥିପାଇଁ ଘର ତିଆରି ଖାଦ୍ୟ ହିଁ ଖାଆନ୍ତୁ ଏବଂ ତା ସହ ସାଲାଡ଼ ଅଧିକ ପରିମାଣରେ ଖାଆନ୍ତୁ। ଚତୁର୍ଥଟି ହେଲା, ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ଫ୍ୟାଟ୍ ରହିଥାଏ, ସେ ଖାଦ୍ୟକୁ ମାସିକ ଧର୍ମ ସମୟରେ ଜମା ବି ଖାଆନ୍ତୁ ନାହିଁ, କାରଣ ଏହା ଶରୀରକୁ ଶୁଷ୍କ କରିବା ସହ ଶରୀରରୁ ଜଳୀୟ ଅଂଶ କମେଇ ଦେଇଥାଏ। ପଞ୍ଚମଟି ହେଲା, ମାସିକ ଧର୍ମ ସମୟରେ କ୍ଷୀର ଏବଂ ଛେନା ଖାଇବା ଅନୁଚିତ। ଏହା ଶରୀରକୁ ଶକ୍ତି ଦେଉଥିଲେ ମଧ୍ୟ ମାସିକ ଧର୍ମ ସମୟରେ ଏହାକୁ ଖାଇବା ଦ୍ୱାରା ପେଟବିନ୍ଧା ଅଧିକ ବଢ଼ିଯାଇଥାଏ। ଏହା ଥିଲା ଆଜିର ବିଷୟବସ୍ତୁ, ମାସିକ ଧର୍ମ ସମୟରେ ଏହି 5ଟି ଜିନିଷ କଦାପି ଖାଆନ୍ତୁ ନାହିଁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।